ନକଲି କ୍ଲାଭାମ 625 ଔଷଧକୁ ନେଇ ଡ୍ରଗ୍ କଣ୍ଟ୍ରୋଲରଙ୍କ ବିଭାଗର ଧରପଗଡ଼। ନକଲି ଔଷଧ ପଛରେ ରହିଛି ହିମାଚଳ ଲିଙ୍କ। ଘଟଣାରେ କିରଣ ଫାର୍ମାସ୍ୟୁଟିକାଲ ନାମରେ କୋର୍ଟରେ ମାମଲା ଦାୟର। ଓଡ଼ିଶାରେ ମେଡିସିନ ସପ୍ଲାଇ କରିନଥିବା କମ୍ପାନୀ କରିଥିଲା ସ୍ପଷ୍ଟ। ଭିଜିଲାନ୍ସ ଜାଲରେ କୋଟିପତି ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କ ଭୁବନେଶ୍ୱର ଘରୁ ଜବତ ହେଲା 1.5 ଲକ୍ଷ ନଗଦ ସହ ପୁଳା ପୁଳା ସୁନା ଗହଣା। 14ଟି ବ୍ୟାଙ୍କ ଆକାଉଣ୍ଟରେ ଜମା ଅଛି 86 ଲକ୍ଷରୁ ଅଧିକ ଟଙ୍କା। ଶ୍ରୀମନ୍ଦିରକୁ ମୋବାଇଲ ମନା। ନୂଆବର୍ଷରୁ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇପାରିବେନି କେହି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଉପରେ ମୋହର। କେବଳ କିପ୍ୟାଡ୍ ମୋବାଇଲକୁ ହିଁ ଅନୁମତି। ମଶା ଦମନ ପାଇଁ ବ୍ୟବହାର ହେବ ଡ୍ରୋନ୍। ରାଜଧାନୀ ଭୁବନେଶ୍ୱରରେ ଆପଣାଯିବ ନୂଆ କୌଶଳ। ସୂଚନା ଦେଲେ ମେୟର। କୋଲକାତା ଶୈଳୀରେ ଡ୍ରୋନ୍ର ହେବ ପ୍ରୟୋଗ। 2024 ନିର୍ବାଚନ ପାଇଁ ଏକତାର ମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ପଦ୍ମପୁର ଷ୍ଟାଇଲରେ ନିର୍ବାଚନ ଲଢ଼ିବା ପାଇଁ ଦଳୀୟ ନେତାଙ୍କୁ ଦେଲେ ମନ୍ତ୍ରଣା। ପଦ୍ମପୁରରେ ଭୋଟରଙ୍କୁ ଧନ୍ୟବାଦ ଦେଲେ ନବୀନ ପଟ୍ଟନାୟକ। ଜଲ୍ଲାଦ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକାକୁ ଭୁବନେଶ୍ୱରରୁ ଗୁଜରାଟ ନେଇ 49 ଥର ଛୁରୀ ଭୁସି ହତ୍ୟା କଲା ଯୁବକ। 500ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତ ଗଞ୍ଜାମର ଜଗନ୍ନାଥ ଗୌଡ଼ଙ୍କୁ ଗିରଫ କଲା ସୁରତ ପୋଲିସ। ଆନ୍ଦୋଳନ ସମୟରେ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ ବଢ଼ିଲା ଗିରଫଦାରୀ। ଆଉ 8 ଜଣ ଆଇନଜୀବୀଙ୍କୁ ବାନ୍ଧିଲା ପୋଲିସ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି, କ୍ରିୟାନୁଷ୍ଠାନ କମିଟି ସଭାପତି ଗିରଫ।